ଓଡ଼ିଶାରେ ବିଜେଡି ସରକାର ହିଟଲର ଶାସନ ଚଳାଇଛି। ଏଠି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମକୁ ରାଜ୍ୟ ସରକାର ଡରୁଛନ୍ତି। ସେଥିପାଇଁ ଏ ସରକାର ଗଣମାଧ୍ୟମ ପ୍ରତିନିଧିଙ୍କୁ ଲୋକସେବା ଭବନ, କ୍ୟାବିନେଟ୍ ବ୍ରିଫିଂ କୌଣସିଥିରେ ସାମିଲ ହେବାକୁ ଦେଉନି। ଗଣମାଧ୍ୟମ ଉପରେ ଏଭଳି ଅଙ୍କୁଶ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ବିଜେଡି ସରକାରର ଏଭଳି ଦୁର୍ବଳ ମାନସିକତାକୁ ଭର୍ତ୍ସନା କରି ଆଜି ଏଭଳି କହିଛନ୍ତି ବିଜେପି ମୁଖପାତ୍ର ମନୋଜ ମହାପାତ୍ର। ବିଜେପିର ଏ ଆରୋପ ଉପରେ ବିଜେଡି କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଗଣମାଧ୍ୟମରେ ଯୋଉ ପ୍ରେସ୍ ବନ୍ଧୁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଠିକ ଭାବେ ସ୍ୱାଧୀନତା ନାହିଁ। ପ୍ରେସ୍ ବନ୍ଧୁମାନେ ତେଣୁ ସରକାର ତରଫରୁ ସଚିବାଳୟକୁ ତାଙ୍କୁ ଯିବାକୁ ଦିଆଯାଉ ନାହିଁ, ବିଧାନସଭା ଭିତରକୁ ଦିଆଯାଉ ନାହିଁ, କ୍ୟାବିନେଟ ବ୍ରିଫିଂ ଯେତେବେଳେ ହେଉଛି ସେ ତା ମଧ୍ୟ ମନା। ଏବଂ ନିର୍ଦ୍ଦିଷ୍ଟ ଭାବେ ସରକାରଙ୍କର ଇଏ କୋଉ ମାନସିକତା ଓ ଠିକ ଏଇଭଳି ଭାବେ ବିଭିନ୍ନ ପ୍ରକାର ମନମାନି ସରକାର ଚଳାଉଛନ୍ତି। କୋଉଠି ନା କୋଉଠି ଗଣମାଧ୍ୟମକୁ ସେ ଭୟ କରୁଛନ୍ତି ସରକାର। ରାଜ୍ୟ ସରକାରଙ୍କର ଯଦି ସାମର୍ଥ୍ୟ ନାହିଁ ତାକୁ ସମାଲୋଚନା ଶୁଣିବାର, ତାକୁ ଯିଏ ସମାଲୋଚନା କରିବ ତାକୁ ଯଦି ଗୋଟେ ସରକାର ଯିଏ ମୁଖ୍ୟ ହବ ତାର ସେ ସାମର୍ଥ୍ୟ ନାହିଁ, ତାହେଲେ ସେ ଶାସନ ଗାଦିରେ ବସିବା ପାଇଁ ଅଯୋଗ୍ୟ। ମୁଁ ତ କହିବି ରାଜ୍ୟରେ ଇଏ ଏକଛତ୍ରବାଦୀ ଶାସନ ଚାଲିଛି, ଯାହାକି ତୁଗଲକ ଏବଂ ହିଟଲରୀ ମାନସିକତାକୁ ଦର୍ଶାଉଛି।